ବିରୋଧ, ଖାଦାନରେ ମହିଳାଙ୍କ ସମେତ ଶହ ଶହ ଗ୍ରାମବାସୀଙ୍କ ଧାରଣା, ୫ଟି ଟ୍ରାକ୍ଟର ଜବତ। ସୂଚନାରୁ ପ୍ରକାଶ, ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଧିତୁପୁରା ବାଲି ସୋରାତରୁ ବାଲି ଉତ୍ତୋଳନକୁ ଚାଲନ୍ତି ଗ୍ରାମର କିଛି ଲୋକ ଅବଧି ସରିଯାଇଥିବା ନେଇ ବିରୋଧ କରୁଥିଲେ। ମାତ୍ର ଲିଜ୍ଧାରୀ ବିରୋଧକୁ ଖାତିର ନକରି ଜୋର ଜବରଦସ୍ତ ବାଲି ଉତ୍ତୋଳନ କରୁଥିଲେ। ଫଳରେ ସେହି ଗ୍ରାମର ଶତାଧିକ ମହିଳାଙ୍କ ସମେତ ଯୁବକମାନେ ଆସି ଖାଦାନରେ ମଧ୍ୟ ଭାଗରେ ଯାଇ ଆନ୍ଦୋଳନ କରୁଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ବସ୍ତା ପୋଲିସ ଓ ଖଣି ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଖାଦାନ ମଧ୍ୟରେ ଥିବା ୫ଟି ଟ୍ରାକ୍ଟରକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଖୋଲୁଛନ୍ତି ଆଉ ବେଢ଼ା କରିଥିଲେ, ବେଢ଼ାକୁ ଭାଙ୍ଗି ଦେଇକି ପୋଡ଼ି ଦେଇକି ମା ଆମକୁ ସବୁ ଅଶେଷ ଭାଷା କହୁଛନ୍ତି।
କେତେ ଦିନ ବସିବେ ଏମିତି?
ସମାଧାନ ନ ହେବା ଯା।
ସମାଧାନ କ'ଣ ଆପଣଙ୍କର?
ସମାଧାନ ତାହେଲେ ବାଲି ମାଠିଆ ବନ୍ଦ ହଉ। ହଁ।
କ'ଣ ଅସୁବିଧା ହଉଛି?
ବନ୍ଦ ହଉଛି, ଆମ ଚାଷ ମାସ କରିପାରୁନେ, ଆମ ଜମି ଜାଗା ଚାଷ ମାସ କରିପାରୁନେ। ଆଉ ଘର ନଈ ପାଖରେ ଘର, ନଈ ଖାଇଛୁ, ଆମେ ରହିବା କେଇଠି? ଆମ ଜାଗା ମାଗା ନାହିଁ। ଗରିବ ଲୋକ।
ଜଣେଇଛନ୍ତି କାହାକୁ ଏ ବାବଦରେ?
ପ୍ରଶାସନକୁ ଜଣେଇଛେ, ଶୁଣୁନାହାନ୍ତି।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.